ଯାଜପୁର ଜିଲ୍ଲା ଯାଜପୁର ବ୍ଲକର 26ଟି, ଧର୍ମଶାଳା ବ୍ଲକର 45ଟି ପଞ୍ଚାୟତର 1011ଟି ବୁଥରେ ଚାଲିଛି ଭୋଟ ଗ୍ରହଣ। ବାଣପୁର ସ୍କୁଲ ପରିସରରେ ଦୁଇଟି ପିଙ୍କ ବୁଥ କରାଯାଇଛି। ଭୋଟ ଦେବାକୁ ଆସୁଥିବା ସମସ୍ତ ଭୋଟରଙ୍କୁ ଗୋଲାପ ଫୁଲ ଦିଆଯାଉଛି। ସେପରି ଧର୍ମଶାଳା ବ୍ଲକର 5ଟି ଜୋନ୍ରେ 45ଟି ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ 637ଟି ବୁଥରେ ଭୋଟ ଗ୍ରହଣ ଚାଲିଛି। ସମସ୍ତ ସମ୍ବେଦନଶୀଳ ବୁଥଗୁଡ଼ିକରେ ଭିଡିଓଗ୍ରାଫି କରାଯାଉଛି। ଅଧିକ ସୂଚନା ପରବର୍ତ୍ତୀ ସମୟରେ ଅଧିକ ସୂଚନା ପାଇଁ ଦେବାଶିଷଙ୍କ ପାଖକୁ ଯିବା। କିନ୍ତୁ ଯେଭଳି ଭାବରେ ଭୋଟ ଗ୍ରହଣର ବ୍ୟବସ୍ଥା କରାଯାଇଛି, ଭୋଟ ବର୍ତ୍ତମାନ ଜାରି ରହିଛି, ପିଙ୍କ ବୁଥ କରାଯାଇଛି। ଏବଂ ଯଦି ଆମେ ପୁରା ଦେଖିବା, ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଏବଂ ଯାଜପୁର ବ୍ଲକର 26ଟି ଏବଂ ଧର୍ମଶାଳା ବ୍ଲକର 45ଟି ପଞ୍ଚାୟତର 1011ଟି ବୁଥରେ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, କିଭଳି ଚିତ୍ର ଦେଖୁଛନ୍ତି ଆପଣ? କିଭଳି ଭୋଟିଂ ଚାଲିଛି? ଲୋକମାନେ କିଭଳି ଭୋଟିଂ ଦେଉଛନ୍ତି ଆସି?
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯେଉଁଭଳି ଆଜି ଗଣତନ୍ତ୍ରର ମହାପର୍ବ ଅନୁଷ୍ଠିତ ହେଉଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ପ୍ରଥମ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାର ଯାଜପୁର ବ୍ଲକ ଏବଂ ଧର୍ମଶାଳା ବ୍ଲକର ଆଜି ମତଦାନ ଦେଉଛନ୍ତି ଭୋଟରମାନେ। ଯାଜପୁର ବ୍ଲକର ପାଖାପାଖି 1,39,709 ଜଣ ଭୋଟର ଆଜି ମତଦାନ ସେମାନଙ୍କର ସାବ୍ୟସ୍ତ କରିବେ। ଏବଂ ଜିଲ୍ଲା କଥା କହିବି, ଜିଲ୍ଲାରେ ଆଜି ଟୋଟାଲ 1011ଟି ବୁଥ୍ ବର୍ତ୍ତମାନ କରାଯାଇଛି, ଯେଉଁଥିରେ କି ଯାଜପୁର ବ୍ଲକ ଏବଂ ଧର୍ମଶାଳା ବ୍ଲକର ଆଜି ଭୋଟିଂ ହେଉଛି। ଯାଜପୁର ବ୍ଲକରେ 374ଟି ମତଦାନ କେନ୍ଦ୍ର କରାଯାଇଛି ଏବଂ ପାଖାପାଖି 1,39,709 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଏବଂ ଯେଉଁଭଳି ଭାବରେ ଯାଜପୁର ବ୍ଲକର କଥା କହିବେ, ଯାଜପୁର ବ୍ଲକରେ ଚାରୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ଯାହାକି 29, 30, 31, 32, ଯେଉଁଥିରେ କି 12 ଜଣ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ଆଜି ମତଦାନ ହେବ। ଆମେ ବର୍ତ୍ତମାନ ଅଛୁ ଯାଜପୁର ବ୍ଲକର ଯେଉଁ ରହିଛି ବିଚିତ୍ରପୁର ପଞ୍ଚାୟତର ବାଣପୁର ପ୍ରାଇମେରୀ ବିଦ୍ୟାଳୟରେ, ଯେଉଁଠିକି ଏକ ପିଙ୍କ ବୁଥ୍ କରାହେଇଛି। ଏହି ବୁଥରେ ପାଖାପାଖି ଦୁଇଟି ବୁଥ୍ କରାଯାଇଛି ଏହି ବିଦ୍ୟାଳୟରେ, ଯେଉଁଠିକି ମତଦାନ ମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଏଇଠି ପାଖାପାଖି 600ରୁ ଉର୍ଦ୍ଧ୍ୱ ଭୋଟର ଆଜି ସେମାନଙ୍କର ମତଦାନ କରିବେ। ଏବଂ ଯେଉଁଭଳି କଥା ରହିଛି, ଆମ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସୁନ୍ଦର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ସେ ଆପଣଙ୍କୁ ଚିତ୍ର ଦେଖେଇବେ, ଯେଉଁଭଳି ଭାବରେ ଗୋଲାପରେ ମଧ୍ୟ ଭୋଟରମାନଙ୍କୁ ଯେଉଁମାନେ ଦେଉଛନ୍ତି ସେମାନଙ୍କୁ ମଧ୍ୟ ଗୋଲାପ ଫୁଲ ଦିଆହେଉଛି। ଏଥିସହିତ ମଧ୍ୟ ଯେଉଁଭଳି ବେଲୁନର ସାଜସଜ୍ଜା କରାହେଇଛି ଏବଂ ସମସ୍ତ ପିଲାମାନେ ମଧ୍ୟ ଯେଉଁମାନେ ଭୋଟରମାନେ ରହିଛନ୍ତି, ସେମାନେ ମଧ୍ୟ ଭୋଟିଂ ଦେବା ପାଇଁ କୋଭିଡ ଗାଇଡ ଅନୁସରଣ କରୁଛନ୍ତି। ସେମାନେ ମଧ୍ୟ ମାସ୍କ ପରିଧାନ କରିଛନ୍ତି। ଏବଂ ଏଥିସହିତ ଏଠି ମାନେ ଯେଉଁଭଳି ରହିଛି ଆରେଞ୍ଜମେଣ୍ଟ ରହିଛି, ଏଠି ମଧ୍ୟ ସେଲ୍ଫି ପଏଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ନୂତନ ଭୋଟରମାନେ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ସେଲ୍ଫି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଭୋଟରମାନେ ମଧ୍ୟ ଉତ୍ସାହିତ ହୋଇକି ଅଛନ୍ତି। ଆପଣ ଦେଖିପାରୁଥିବେ, ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଭୋଟରମାନେ ମଧ୍ୟ ଲାଇନରେ ରହିଛନ୍ତି। ଆମ ପାଖରେ ଅଛନ୍ତି କିଛି ଭୋଟର, ଆସନ୍ତୁ ସେମାନଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, କିପରି ଉତ୍ସାହିତ ଅଛନ୍ତି, କିପରି ଚାଲିଛି ଭୋଟିଂ ଆଜି?
ବହୁତ ଭଲ, ବହୁତ ଭଲ ଚାଲିଛି। ଏଇ ଯେଉଁ ପ୍ରଶାସନ ଦ୍ୱାରା ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଯେଉଁ ପିଙ୍କ ଜୋନ୍, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଶୃଙ୍ଖଳା ସହିତ ଏଠି ଚାଲିଛି। ଆଉ ଆମେ ଆଶା କରିବୁ ସମସ୍ତେ ଭୋଟର ଆମେ ବହୁତ ଖୁସିରେ ଦେବୁ।
ଶୁଣୁଥିଲେ, ଯେଉଁଭଳି ଭାବରେ ଏ ପିଙ୍କ ବୁଥରେ ଭୋଟରମାନଙ୍କ ପାଇଁ ମଧ୍ୟ ସୁନ୍ଦର ଆୟୋଜନ କରାଯାଇଛି। ଏଠାରେ ମଧ୍ୟ ସମସ୍ତ ମହିଳା ଅଛନ୍ତି, ପୋଲିଂ ଅଫିସରଠୁ ଆରମ୍ଭ କରି ଆପଣଙ୍କର ସମସ୍ତ କର୍ମଚାରୀ ଏଠି ମହିଳା ଅଛନ୍ତି। ଏବଂ ଯେଉଁଭଳି ଭାବରେ ଏଠି ଆରେଞ୍ଜମେଣ୍ଟ କରାଯାଇଛି ଦେଖିପାରୁଥିବେ, ସୁନ୍ଦର ଭାବରେ ବେଲୁନ ସହିତ ସୁସଜ୍ଜିତ କରାଯିବା ସହିତ ମଧ୍ୟ ପ୍ରଶାସନ ପକ୍ଷରୁ ପାନୀୟ ଜଳଠୁ ଆରମ୍ଭ କରିକି ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଦେବାଶିଷ, ଆପଣ ଯେଭଳି ଭାବରେ ଦୃଶ୍ୟ ଦେଖାଉଥିଲେ, ସୁନ୍ଦର ବ୍ୟବସ୍ଥା କରାଯାଇଛି, କିଭଳି ସୁବିଧାରେ ଭୋଟରମାନେ ଆସି ଶୃଙ୍ଖଳିତ ଭାବରେ ଭୋଟ ଦାନ କରି ଫେରିବେ, ସେ ପ୍ରକାରର ବାତାବରଣ ବର୍ତ୍ତମାନ ସୃଷ୍ଟି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ ଏବଂ ତମାମ ଦୃଶ୍ୟ ବି ଦେଖାଉଥିଲେ।